ଦାଣ୍ଡ ମୁକୁନ୍ଦପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଧକ୍କାରେ ଦୁଇ ଶିକ୍ଷୟିତ୍ରୀ ମୃତ। ଦୁଇ ଶିକ୍ଷୟିତ୍ରୀ ସ୍କୁଟିରେ ଯାଉଥିବା ବେଳେ ଧକ୍କା ଦେଇଥିଲା ଅଟୋ। ଉଭୟ ଶିକ୍ଷୟିତ୍ରୀ ପିପିଲି ପିତବାସ ଏମ୍ଇ ସ୍କୁଲରେ କାର୍ଯ୍ୟରତ ଥିଲେ। ଦୁଇ ମୃତକ ହେଉଛନ୍ତି ସ୍ନେହଲତା ସାହୁ ଏବଂ ଶୁଭଲକ୍ଷ୍ମୀ ପରିଡ଼ା। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋ ଧକ୍କାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଶିକ୍ଷୟିତ୍ରୀ ସ୍କୁଟିରେ ଯାଉଥିବା ବେଳେ ଧକ୍କା ଦେଇଥିଲା ଅଟୋ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ନିହାତି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଛି। କାରଣ କ'ଣ ଏବଂ କେତେବେଳର ଏ ଅଘଟଣ?
ହଁ, ଦେଖନ୍ତୁ ନଳିନୀ, ଆଜି ତ ଶନିବାର, ଆଜି ହଉଛି ସକାଳୁଆ ସ୍କୁଲ। ଦୁଇ ଜଣ ଯାକ ଶିକ୍ଷୟିତ୍ରୀ ପ୍ରତିଦିନ ଭଳି ଆଜି ବି ସକାଳୁ ସ୍କୁଟିରେ, ଯେମିତି ଦୁଇ ଜଣ ଯାକ ଗୋଟିଏ ଜାଗାରେ ହିଁ ରୁହନ୍ତି, S3 mall ପାଖରେ ଦୁଇ ଜଣ ଯାକ ରୁହନ୍ତି ଏବଂ ଦୁଇ ଜଣ ଯାକ ପ୍ରତିଦିନ ଭଳି ଆଜି ବି ସ୍କୁଟିରେ ଘରୁ ବାହାରିଥିଲେ। ଏବଂ ଦାଣ୍ଡମୁକୁନ୍ଦପୁରରେ ସେମାନେ ଯୋଉ ଅଛି ପିତବାସ ଏମଇ ସ୍କୁଲ, ଦୁଇ ଜଣ ଯାକ ସେଇ ଏମଇ ସ୍କୁଲର ମଧ୍ୟ ଚାକିରିଆ। ଦୁଇ ଜଣ ଯାକ ଶିକ୍ଷୟିତ୍ରୀ ସେଇ ସ୍କୁଲରେ ଚାକିରି କରିଛନ୍ତି। ଦୁଇ ଜଣ ଯାକ ଯେତେବେଳେ ଯାଉଥିଲେ, ସେ ଦାଣ୍ଡମୁକୁନ୍ଦପୁର ବଜାର ପୂର୍ବରୁ ଦାଣ୍ଡମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଗୋଟେ ଅଟୋ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଯେତେବେଳେ ମୁହାଁମୁହିଁ ଧକ୍କା ଦେଇଥିଲା ଅଟୋଟି, ସେଇଠି ତାଙ୍କ ସ୍କୁଟିରୁ ଦୁଇ ଜଣ ଯାକ ସେଇଠି ଓଲଟି ପଡିଥିଲେ, ଖସି ପଡିଥିଲେ। ଦୁଇ ଜଣ ଯାକ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପିପିଲି ଡାକ୍ତରଖାନାରେ ନେଇକି ପୁରେଇଥିଲେ। ପିପିଲି ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ରେଫର କରିଥିଲେ। ଭୁବନେଶ୍ୱରରେ ସେମାନେ ପହଞ୍ଚିଲା ପରେ ସେଠାକାର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଯାକଙ୍କ, ଦୁଇ ଜଣ ଯୁବ ଶିକ୍ଷୟିତ୍ରୀଙ୍କ ଅକାଳ ବିୟୋଗ ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଦୁଇ ଜଣ ଯାକଙ୍କର ଲାଶ
ବିଭୂତି, ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଯେଉଁ ଅଟୋଟି ଧକ୍କା ଦେଇଛି, ଅଟୋର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଏତେ ଭାଙ୍ଗିନି। ତେବେ ଏଥିରୁ ଜଣାପଡୁଛି ଯେ ଆକ୍ସିଡେଣ୍ଟର କାରଣ କ'ଣ? ଗାଡ଼ିଟି ଦ୍ରୁତ ଗତିରେ ଥିଲା ନା କ'ଣ କାରଣ ରହିଲା ହଠାତ୍ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି?
ଅଟୋଟି ଆସୁଥିଲା ଦାଣ୍ଡମୁକୁନ୍ଦପୁର ବଜାର ଆଡୁ, ଏମାନେ ଯାଉଥିଲେ ପିପିଲିରୁ ଦାଣ୍ଡମୁକୁନ୍ଦପୁର। କଣ ପାଇଁ କଣ ସେଠି ସକାଳୁ ସମୟ, ଆଜି ବି କୁହୁଡିର ସେମିତି କିଛି ପ୍ରାଦୁର୍ଭାବ ନାହିଁ, ଘନ କୁହୁଡି ବି ନଥିଲା, ରାସ୍ତା ସଫା ଥିଲା। ସ୍ଥାନୀୟ ଲୋକଙ୍କର ସୂଚନା ଯାହା, ସେ ଅଟୋଟି ଟିକେ ଜୋରରେ ଆସୁଥିଲା। ଶିକ୍ଷୟିତ୍ରୀ ମାନେ ତାଙ୍କର ଯେମିତି ମାନେ ସ୍ପିଡରେ ଯିବା କଥା, ସେମାନେ ସାଧାରଣ ସ୍ପିଡରେ ଯାଉଥିଲେ। ଅଟୋଟି କିନ୍ତୁ ଜୋରରେ ଆସୁଥିଲା, ଦ୍ରୁତ ଗତିରେ ଆସି ମାନେ
ବିଭୂତି, ଦୁର୍ଘଟଣାର କାରଣ ଦ୍ରୁତ ଗତି, ଯାହାଫଳରେ ଏଭଳି ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।